ସକାଳୁ ସକାଳୁ ଆମେମାନେ ରେଡ଼ି ହେଇ ମୋ ବାବାଙ୍କ ପାଖକୁ ବାହାରିଲୁ। କେଉଁ ବାବାଙ୍କ ପାଖକୁ ବାହାରିଲୁ, ଆପଣମାନେ କନଫ୍ୟୁଜ୍ ହେଲେ କି? ଆଜି ତ ସୋମବାର। ଆପଣମାନେ କୁହନ୍ତୁ, ମୁଁ କେଉଁ ବାବାଙ୍କ ପାଖକୁ ଯାଉଛି? ହଁ ଆଜ୍ଞା, ମୁଁ ମୋ ଭୋଳା ବାବାଙ୍କ ମନ୍ଦିରକୁ ଯାଉଛି। ସାକ୍ଷୀଗୋପାଳ ପଛକୁ ବରାଳ ବୋଲି ଏକ ଛୋଟ ଗାଁ ଅଛି, ଯେଉଁ ଗାଁର ନାମରେ ନାମିତ ହୋଇ ମୋ ବାବା ସେଠି ବରାଳ ବାଲୁଙ୍କେଶ୍ୱର ଭାବରେ ପୂଜା ପାଉଛନ୍ତି। ବାବାଙ୍କ ମହିମା ଅତୁଳନୀୟ, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ମାନସିକ କରି ସେଠି ଯିଏ ଗୁଆ ନଡ଼ିଆ ବସାଏ, ବାବା ତାର ସବୁ ମନବାଞ୍ଛା ପୂରଣ କରନ୍ତି। ବାବାଙ୍କ ବିଷୟରେ କିଏ ସୋସିଆଲ ମିଡ଼ିଆରୁ ଶୁଣି ତ କିଏ ଲୋକଙ୍କ ମାଧ୍ୟମରେ ବାବାଙ୍କ ମହିମା ବିଷୟରେ ଶୁଣି ଲୋକ ବହୁତ ଦୂର ଦୂରାନ୍ତରୁ ଏଠି ଛୁଟି ଆସନ୍ତି। ଦେଖୁନାହାନ୍ତି, ମନ୍ଦିର ଚାରିପାର୍ଶ୍ୱ କେମିତି ଜନଗହଳି। ଆଜି ମୁଁ ଆପଣମାନଙ୍କୁ ମୋ ମନର କିଛି କଥା ବା ମୋର କିଛି ଅନୁଭୂତି ସେୟାର କରିବି। ଦିନ ଥିଲା ସାଙ୍ଗମାନେ, ମୁଁ ବହୁତ ଦୁଃଖ ଯନ୍ତ୍ରଣା ବା ଶାରୀରିକ ପୀଡ଼ା ପାଉଥିଲି। ବହୁତ ମେଡ଼ିକାଲ ଡକ୍ଟର ଦେଖେଇଛି, ବୁଲି ବୁଲି ପୁରା ହାରାସ ହେଇଯାଇଥିଲି। ସବୁ ଡକ୍ଟର କହୁଥିଲେ ଆଙ୍କର କୌଣସି ବି ଡିଜିଜ୍ ନାହିଁ। ମୁଁ ପୁରା ଭାଙ୍ଗି ପଡ଼ିଥିଲି ସାଙ୍ଗମାନେ। ଡକ୍ଟର କହୁଥିଲେ ଆଙ୍କର କୌଣସି ବି ରୋଗ ନାହିଁ, ହେଲେ ମୋର କଷ୍ଟ ଯନ୍ତ୍ରଣା ସରୁନଥିଲା। ପରିଶେଷରେ ମୁଁ ମୋ ବାବାଙ୍କର ଆଶ୍ରୟ ନେଇଥିଲି। ଗୁଆ ନଡ଼ିଆ ବସାଇ 21 ଦିନ କାଳ ତାଙ୍କ ଆଶ୍ରୟରେ ରହିଥିଲି। ପରେ ମୁଁ ସଫଳ ମଧ୍ୟ ହୋଇଥିଲି। ସେଦିନର ଦୁଃଖ ଯନ୍ତ୍ରଣା କଥା ମନେ ପଡ଼ିଗଲେ ମୋ ରୁମ ଟାଙ୍କୁରି ଉଠେ ସାଙ୍ଗମାନେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ କାହାକୁ। ଆପଣମାନେ ତ ମୋ କାହାଣୀ ଶୁଣିଲେ। ଯିଏ ବି ବାବାଙ୍କ ମହିମାରେ ପ୍ରଭାବିତ ହୋଇଛନ୍ତି, ସେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ନିହାତି ଲେଖିଦେବେ। ଆଜି ସୋମବାର, ଦେଖୁନାହାନ୍ତି ବାବାଙ୍କ ମନ୍ଦିରରେ ପ୍ରବଳ ଜନଗହଳି, ଲମ୍ବା ଲାଇନ୍ ଓ ଧାଡ଼ିରେ ଦର୍ଶନ କରିବାକୁ ମଧ୍ୟ। ଆଜି ମୁଁ ମୋ ମନର କିଛି କଥା ନେଇ ବାବାଙ୍କ ପାଖକୁ ଆସିଛି ଓ ମାନସିକ କରିଛି 21ଟା ସୋମବାର ବାବାଙ୍କୁ ଦର୍ଶନ କରିବି। ବାବା ଯେତେବେଳେ ମୋ ମନର କଥା ପୂରଣ କରିଦେବେ, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୋର ମୋ ବାବାଙ୍କ ଉପରେ ଅତୁଟ ବିଶ୍ୱାସ ଓ ଭରସା ମଧ୍ୟ ଅଛି ଯେ ସେ ମୋ ଦୁଃଖ ନିହାତି ବୁଝିବେ। କୁହନ୍ତିନି, ବିଶ୍ୱାସ ମୂଳେ ଭଗବାନ। ଶ୍ରଦ୍ଧା ଓ ଭକ୍ତି ଥିଲେ ଭଗବାନ ଆପଣମାନଙ୍କ କଥା ଏବେ ତ ମୋର ପ୍ରଥମ ପାଳି ସୋମବାରର ଦର୍ଶନ ସରିଛି, ଆଉ ବାକି ସୋମବାରର ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିହାତି ଦେବି। ରହୁଛି, ହର ହର ମହାଦେବ।